ନମସ୍କାର, ଫେର୍ ଗୋଟେ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଛି ନବୀନ ପଟ୍ଟନାୟକ ଦେବେ ମ୍ୟାଜିକ୍ କାର୍ଡ଼। ତ କିଏ କିଏ ମାନେ ପାଇବେ ଯେ ସେ ବାବଦରେ କହେମି, ଆଉ କେବେ ପାଇବେ, ଆଉ କେବେ ଅନଲାଇନ୍ ଷ୍ଟାର୍ଟ ହେବା, କେବେ ତାର ଲାଷ୍ଟ ଡେଟ୍, କ'ଣ କ'ଣ ସେଠି ଫାଇଦା ମିଲ୍ବା, ତ ସେ ବାବଦରେ ନେଇକରି କହେମି। ତ ଭିଡ଼ିଓକେ ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ଅଧାରୁ ସ୍କିପ୍ କଲେ କିଛି ବୁଝି ନାଇଁ ପାରନ୍। ତ ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଦେଖମା, ଷ୍ଟାର୍ଟ କରୁଛନ୍, ଦେଖୁନ୍ ଆଗକେ। ମ୍ୟାଜିକ୍ କାର୍ଡ଼, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼, ଗୋଟିଏ କାର୍ଡ଼ରେ ସବୁ ସୁବିଧା ମିଳିବ। ବେଗୁନିଆ, ଓଡ଼ିଶାର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଛାତ୍ରବୃତ୍ତି ପରେ ରାଜ୍ୟ ସରକାର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼ ଭେଟି ଦେବାକୁ ଯାଉଛନ୍ତି। ଯେଉଁ କାର୍ଡ଼ଟି ବିଦ୍ୟାର୍ଥୀଙ୍କୁ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟରେ କେବଳ ରିହାତି ସୁବିଧା କରାଇବ ନାହିଁ, ବରଂ phone data recharge, WiFi, online class, e library ଆଦି ସୁବିଧା ସହିତ ବହିପତ୍ର କିଣାରେ ରିହାତି ଆଦି ସୁବିଧା ଦେବ। ଏ କାର୍ଡ଼ ପିଲାଙ୍କ ବୃତ୍ତିଗତ ଜୀବନକୁ ଉନ୍ନତ କରିବା ସହିତ ଶିକ୍ଷାଗତ ଜୀବନକୁ ବିକଶିତ କରିବ। ଆଜି ଖୋର୍ଦ୍ଧା ହାବେଲି ପଡ଼ିଆ ଏବଂ ବେଗୁନିଆ ଷ୍ଟାଡିୟମରେ ଆୟୋଜିତ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଓ ନବୀନ ଓଡ଼ିଶା ପଦକ୍ଷେପ ଭିକେ ପାଣ୍ଡିଆନ ଏହା ଘୋଷଣା କରିଛନ୍ତି। ଯୋଜନାକୁ ବିସ୍ତାର କରି ସେ କହିଛନ୍ତି, ଏହା ଏକ ସ୍ମାର୍ଟ କାର୍ଡ଼ ହେବ, ଯାହାର ନାଁ ହେଉଛି ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼। ଏ କାର୍ଡ଼ ପାଇବା ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖରେ ଅନଲାଇନ ଆବେଦନ ପୋର୍ଟାଲ ଖୋଲିବ। ଏ ପୋର୍ଟାଲରେ କଲେଜର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଆବେଦନ ପରେ ଅଗଷ୍ଟ 15 ତାରିଖ ଦିନ ବିଦ୍ୟାର୍ଥୀଙ୍କୁ କାର୍ଡ଼ ବଣ୍ଟାଯିବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। କାର୍ଡ଼ରୁ ମିଳିବାକୁ ଥିବା ସୁବିଧା ବିଷୟରେ ସେ ଦର୍ଶାଇଛନ୍ତି। ଏ କାର୍ଡ଼ଟି ଯାତ୍ରା ରିହାତି ସହିତ ଏକାଡେମିକ୍ କୋର୍ସ, ବ୍ୟକ୍ତିତ୍ୱ ବିକାଶ କୋର୍ସ, କର୍ମଶାଳା, କୋଚିଂ ସେଣ୍ଟର, ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, ଭାଷା କୋର୍ସ, ପାଠପଢ଼ା ସମୟରେ କିପରି ରୋଜଗାର ପାଇବାର ସୁଯୋଗ, ଭାରତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ, ଖେଳକୁଦ, ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥଳ, ବିଭିନ୍ନ ଜର୍ନାଲ, ସେମିନାରକୁ ଜାଣିବାର ସୁଯୋଗ ଏ କାର୍ଡ଼ ଦେବ। କେବଳ ସେତିକି ନୁହେଁ, ଏ କାର୍ଡ଼ ନିଯୁକ୍ତି ସୁଯୋଗ ବି ତିଆରି କରିବ ବୋଲି ସେ ପ୍ରକାଶ କରିଛନ୍ତି। କଲେଜର ଉପସ୍ଥାନ ଶୃଙ୍ଖଳା, ଏକାଡେମିକ୍ ସଫଳତା, ଖେଳ ଆଦି ମାନଦଣ୍ଡ ଅନୁସାରେ ଏ କାର୍ଡ଼ଟି ଥରକୁ ଥର ଅପ୍ ଟୁ ଡେଟ୍ ମଧ୍ୟ ହେବ। ସିଲଭରରୁ ଗୋଲ୍ଡ ଏବଂ ପ୍ଲାଟିନମ୍ ଭଳି ତିନୋଟି ସ୍ତରକୁ ଉନ୍ନତି କରାଯିବାକୁ ଯୋଜନା ହୋଇଛି ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପିଲାଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ ପିଲାଙ୍କୁ ରାଜ୍ୟର ଶ୍ରେଷ୍ଠ ସମ୍ପତ୍ତି ବୋଲି କହିଥିଲେ। ପିଲାଙ୍କ ପ୍ରତିଭା ଓଡ଼ିଶା ଓ ଭାରତକୁ ଗର୍ବିତ କରିବ। ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ ଓଡ଼ିଶା ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି ବୋଲି କାର୍ଡ଼ରେ ତାମାନେ ଆପଣମାନେ କାଣା ଫାଇଦା ପାଇପାରିବେ ବି କହିନୁ ଦେଖୁନ୍।
ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ କହିଥିଲେ। ଏହି ଅବସରରେ ଜିଲ୍ଲାର ମୋଟ ଷୋହଳ ହଜାର 613 ଜଣ ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା।
ବସ୍ରେ, ଟ୍ରେନ୍ରେ କିମ୍ବା ଫ୍ଲାଇଟ୍ରେ ଯାଉଥିବେ ବେଲେ ସେଥି ରିହାତି ପାଇପାରିବେ।
ମୋଟ 30 ଗୋଟି କଲେଜର ବିଦ୍ୟାର୍ଥୀଙ୍କ ଆକାଉଣ୍ଟକୁ ଷୋହଳ ଦଶମିକ 13 କୋଟି ଟଙ୍କାର ଛାତ୍ରବୃତ୍ତି ପଠାଯାଇଥିଲା।
ତାପରେ ଫୋନ୍ ଡାଟା ରିଚାର୍ଜ, ୱାଇଫାଇ, ଅନଲାଇନ୍ କ୍ଲାସ୍, ଇ ଲାଇବ୍ରେରୀ ଏ ସୁବିଧା ମିଲ୍ବା। ତାପରେ ବହି କିଣାରେ ରିହାତି ପାଇବେ ଏ କାର୍ଡ଼ ଥିଲେ।
ଆଜି ଏ କାର୍ଡ଼ଟି ଥିଲେ ଏକାଡେମିକ୍ କୋର୍ସ, ବ୍ୟକ୍ତିତ୍ୱ ବିକାଶ କୋର୍ସ, କର୍ମଶାଳା, କୋଚିଂ ସେଣ୍ଟର, ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, ଭାଷା କୋର୍ସ, ପାଠପଢ଼ା କୋର୍ସ, ଏଇଟା ସବୁ ସୁବିଧା ପାଇପାରିବେ। ତାର୍ପରେ ଏଇଟା ଟୁର୍ଣ୍ଣାମେଣ୍ଟ, ଖେଳକୁଦ, ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥଳ, ତାର ଜର୍ନାଲ ସେମିନାରକୁ ସେ କାର୍ଡ଼ ଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଏଥି ଚାକିରି ମଧ୍ୟ ଆପଣମାନେ କାର୍ଡ଼ରେ ପାଇପାରିବେ। ତ ଆପଣମାନେ ପ୍ରିପେୟାର ରହୁନ୍। ତ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ତ ଆପଣମାନେ ଯଦି କମେଣ୍ଟ କରିବେ କେନ୍ଥି ଅନଲାଇନ୍ କରିବେ ଯେ ସେ ବାବଦରେ ଭିଡ଼ିଓ ନେଇକରି ଆସ୍ମି। ଆଉ ତ କାଣା କାଣା ମିଲ୍ବା ଫାଇଦା ସେ ବାବଦରେ ମୁଇଁ କହିଦେଲି। ଆଉ ମାର୍ଚ୍ଚ 5 ତାରିଖନୁ ଷ୍ଟାର୍ଟ ହେବା। ଦେଖୁନ୍, ଅନଲାଇନ୍ ଆପଣମାନେ ପ୍ରିପେୟାର ରହିପାରୁନ୍। ଡକୁମେଣ୍ଟ କାଣା କାଣା ଲାଗ୍ବା ସେ ବାବଦରେ ଯଦି ଆପଣମାନଙ୍କୁ ଜାଣବାର ଅଛି ବୋଲେ କମେଣ୍ଟ କରିକି ଜଣାଉନ୍। ମୁଇଁ ଭିଡ଼ିଓ ଆଣିକରି ଆପଣମାନଙ୍କ ଠାନେ ପ୍ରେସ୍ କର୍ମି। ତ ଆପଣମାନେ ଅନଲାଇନ୍ ବି କରିପାରିବେ ଆଉ ଡକୁମେଣ୍ଟ ବି ଇଏ କରିପାରିବେ। ତ 5 ତାରିଖନୁ ଷ୍ଟାର୍ଟ ହେଇଯିବା। ତାପରେ ଅଗଷ୍ଟ 15 ତାରିଖ କେ କାର୍ଡ଼ ବଣ୍ଟା ହେବା। ତ ଆପଣମାନେ ପ୍ରିପେୟାର ରହୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍।